ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କୁ ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରଦାନ କରାଯାଇଛି। 2018 ମସିହାରେ ପ୍ରଥମ ପର୍ଯ୍ୟାୟରେ 8 ଜଣ ବରିଷ୍ଠ ସାମ୍ବାଦିକମାନଙ୍କୁ ବୀମା ପ୍ରଦାନ କରାଯାଇଥିବା ବେଳେ ଆଜି 48 ଜଣ ସାମ୍ବାଦିକଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି କାର୍ଡ଼ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ଓ ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ଗୁଣନିଧି ନାୟକ ଏହି କାର୍ଡ଼ ବଣ୍ଟନ କରିଥିଲେ। ଜିଲ୍ଲାପାଳ ଏହି କାର୍ଡ଼ର ଲାଭ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ସାମ୍ବାଦିକମାନଙ୍କର ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା ଏବଂ ସବୁ ସାମ୍ବାଦିକମାନେ ବି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମାଲକାନଗିରି ସମାଚାର।